ଅତି ଦୁଃଖଦ ଘଟଣା। କାକାର ଶୁଦ୍ଧକ୍ରିୟାକୁ ଆସିଥିବା ବେଳେ ପୋଖରୀରେ ବୁଡ଼ି ପୁତୁରାର ମୃତ୍ୟୁ। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କାକାର ଶୁଦ୍ଧିକ୍ରିୟାକୁ ଆସିଥିବା ବେଳେ ପୋଖରୀରେ ବୁଡ଼ି ପୁତୁରାର ମୃତ୍ୟୁ ଘଟିଛି। ଏଭଳି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳା ଥାନା ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମର ଜୁନାରାମ ଦଳେଇ ଆଜି ଦୁଗୁଧା ଶୁଖୁଆସାହି ଅଞ୍ଚଳରେ ରହୁଥିବା ନିଜ କାକା କଟି ଦଳେଇଙ୍କ ଶୁଦ୍ଧକ୍ରିୟାକୁ ଆସିଥିଲେ। ତେବେ ଆଜି କାକା କଟିଙ୍କର ଶୁଦ୍ଧକ୍ରିୟା ଚାଲିଥିବା ବେଳେ କୁନାରାମ ନିକଟସ୍ଥ ପୋଖରୀରେ ଗାଧୋଇବା ନିମନ୍ତେ ପଶି ଯାଇଥିଲେ। ସେ ପୋଖରୀରେ ପହଁରୁଥିବା ବେଳେ ପୋଖରୀର ମଝିକୁ ଚାଲି ଯାଇଥିଲେ, ଯାହାକି ସେଠାରେ ସେ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ପାଣିରେ ତାଙ୍କୁ ଖୋଜି ପାଇନଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଭିତରୁ କୁନାରାମକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଭଳି ଏକ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।